ଉଲଗ୍ନ ଅବସ୍ଥାରେ ଦୁଇ ମହିଳା ସୁନ୍ଦରଗଡ଼ ସରକାରୀ କଲେଜ ଛକରୁ ସଦର ଆଡ଼କୁ ଚାଲି ଚାଲି ଯାଉଥିବା ଖବର ପାଇ ସାମ୍ବାଦିକ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିଥିଲେ। ସଦର ପୋଲିସ ଏବଂ ଆସ୍ଥା ଗୃହକୁ ଏ ସମ୍ପର୍କରେ ଖବର ଦେଇଥିଲେ। ଠିକ୍ ସେହି ସମୟରେ ରାସ୍ତା ଦେଇ ସଦର ବିଧାୟିକା କୁସୁମ ଟେଡେ ଯାଉଥିବା ବେଳେ ଉଲଗ୍ନ ଅବସ୍ଥାରେ ରାସ୍ତା ମଝିରେ ଚାଲୁଥିବା ଦୁଇ ମହିଳାଙ୍କୁ ଦେଖି ଅଟକି ପ୍ରଥମେ ନିଜ ଗାଡ଼ିରେ ଥିବା ଉତ୍ତରୀୟ ଏବଂ ଧରିଥିବା ଗାମୁଛାକୁ ଦୁଇ ମହିଳାଙ୍କ ଦେହକୁ ଘୋଡ଼ାଇଥିଲେ। ଉଭୟ ମହିଳାଙ୍କ କଥା ବୁଝୁଥିବା ସମୟରେ ସେହି ସ୍ଥାନକୁ ସଦର ପୋଲିସ ଓ ଆସ୍ଥା ଗୃହର ସମ୍ପାଦିକା ସ୍ନେହଲତା ପଟେଲ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ କିଛି ସାମ୍ବାଦିକଙ୍କ ସହଯୋଗରେ ଉକ୍ତ ସ୍ଥାନରୁ ଆସ୍ଥା ଗୃହକୁ ଦୁଇ ମହିଳାଙ୍କୁ ନିଆଯାଇଥିଲା।
ଦେଖନ୍ତୁ, ଏଭଳିଆ ମାନେ ଆମର ଓଡ଼ିଶାରେ ଚାଲିଛି ଅଭଦ୍ରାମି ଯେ ମାନେ କହିଲେ ମୁହଁରେ ବାହାରୁ ନାହିଁ। ମାନେ ମହିଳାଙ୍କୁ ପୁରା ତାଙ୍କ ଦେହରେ କପଡ଼ା ନଥିଲା, ଆଉ ମାନେ କହି ହେଉନି, ମାନେ ସେ ଭଳିଆ ସିଚୁଏସନ୍ ଥିଲା। ଦୁଃଖର ବିଷୟ ଏଇଆ କ'ଣ ହେଇଛି କ'ଣ ନାହିଁ, ସେ ଦୁଇ ଜଣ ମହିଳା ଆସୁଛନ୍ତି ଚାଲି ଚାଲି କେଉଁ ବାଟରୁ, ସେମାନେ ତ ପାଟି ଫିଟେଇଲେନି, କହିଲେନି। ଆମେ ବହୁତ ପଚାରୁଛୁ ଯେ ତାଙ୍କର କ'ଣ ଅସୁବିଧା କରାହେବ। ଆଉ ମୋ ଗାଡ଼ିରେ ଯେତିକି ମୋତେ ଉତ୍ତରୀୟ ମିଳିଥିଲା, ସେ ଉତ୍ତରୀୟ ଗୁଡ଼ାକ ମୁଁ ତାଙ୍କ ଦେହରେ ମୁଁ ଆଜି କପଡ଼ା ଦେଇକି ମୁଁ ନିଜକୁ ଗୋଟେ ଧନ୍ୟ ମନେ କରୁଛି। ଆଉ ଏଇଭଳିଆ କେଉଁଠି ନ ହଉ। ଯଦି କେହି ଦେଖୁଛନ୍ତି ସେମିତିଆ, ତ ସମସ୍ତେ ସେମିତିଆ ସିଚୁଏସନ୍କୁ ସାମ୍ନା କରିକି ତାଙ୍କୁ କପଡ଼ା ଖଣ୍ଡେ ଢାଙ୍କିବାର ସାହସ କରନ୍ତୁ ଏବଂ ଇଚ୍ଛା ଶକ୍ତି କରନ୍ତୁ। ସେ ଭଳିଆ କୌଣସି ଜାଗାରେ ହେବା କଥା ନାହିଁ। ସବୁ ଜାଗା ସମସ୍ତଙ୍କ ମା ଭଉଣୀ ସମ୍ମାନ ସତ୍କାରରେ ଆମକୁ ରଖିବାର ଅଛି।
ବ୍ୟବସ୍ଥା ଏବେ ମୁଁ ଯେତେବେଳେ ଆମ ଡେପୁଟି କଲେକ୍ଟର ଫୋନ୍ କଲେ ମୋତେ ଯେ ମ୍ୟାଡ଼ାମ୍, ଆସ୍ଥା ଗୃହର ବୋଧେ ଦୁଇ ଜଣ ବାହାରି ଯାଇଛନ୍ତି କି କ'ଣ, ଦୁଇଟା ନେକେଟ୍ ହେଇକି ବୁଲୁଛନ୍ତି ରାସ୍ତାରେ। ମ୍ୟାଡ଼ାମ୍, ସେ ବ୍ରିଜ୍ ଉପରେ ଦୁଇ ଜଣ ଲେଡ଼ିଜ୍ ନେକେଟ୍ ହେଇକି ଯାଉଛନ୍ତି କହିକି। ମୁଁ ସାଙ୍ଗେ ସାଙ୍ଗେ ଆସିଲା ପରେ ଗଲି ସେଠି। ସେଠି ଦେଖିଲା ପରେ ଆମର ସେଗୁଡ଼ାକ ନୁହନ୍ତି। ଆଉ ମୁଁ ତ ଜାଣିଛି ଆମର ଆସ୍ଥା ଗୃହ ଯେଉଁଟାକି ମେଣ୍ଟାଲି ଇଲ୍ ଓମେନ୍ ହୋମ୍, ଆଉ ଏଥିରେ ଆମର ଅଛନ୍ତି ଆଜି 213 ଜଣ, ଆଉ ଏ ଦୁଇ ଜଣ ମିଶିକି 215 ହେଲେ। 177 ଜଣ ଗଲେଣି ଭଲ ହେଇକିରି। ଅଲ୍ ଇଣ୍ଡିଆର ସବୁ ଆସୁଛନ୍ତି ଝିଅମାନେ, ତ କିଏ ଟ୍ରେନ୍ରେ, କିଏ ବସ୍ରେ, କିଏ କୁଆଡ଼ୁ ପଳେଇ ଆସୁଛନ୍ତି। ତ ସେ ଯାହା ହଉ, ଗଭର୍ଣ୍ଣମେଣ୍ଟ ଏଇଟା ରେସ୍କ୍ୟୁ କରିକି ତାର ମାନେ ଏଇ ଯେଉଁ ସଂସ୍ଥାଟା ହେଇଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ତ ତାଙ୍କ ଗଭର୍ଣ୍ଣମେଣ୍ଟର ବି ଫୁଲ୍ ସହଯୋଗ ଅଛି। କଲେକ୍ଟର ତାର ଚେୟାରମ୍ୟାନ୍, ମୁଁ ହେଲି ସେକ୍ରେଟାରୀ, ତାପରେ DSSO, ଇଏ ସେ ସବୁ ଅଫିସିଆଲ ବି ଅଛନ୍ତି। କିନ୍ତୁ ଝିଅଟା ଏବେ ତ ଆଣିଲୁ ଏଠି, ଡକ୍ଟର ବି ଆସୁଛନ୍ତି। ସେ ତାଙ୍କୁ ଏବେ ଆମର ଯେଉଁ ଏଠିକା ଷ୍ଟାଫ୍ ଅଛନ୍ତି, ନର୍ସ ମାନେ, ସେ ସେଲାଇନ୍ ଫେଲାଇନ୍ ସବୁ ଇଏ କରୁଛନ୍ତି ବ୍ୟବସ୍ଥା। ସେମାନେ ଠିକ୍ ଅଛନ୍ତି, ସେମିତି ନାହିଁ, କିନ୍ତୁ ମେଣ୍ଟାଲ ଡିଷ୍ଟର୍ବାନ୍ସ ଅଛି।
ସୁନ୍ଦରଗଡ଼ରୁ ନୟନ ଶେଖର ଦେବଙ୍କ ସହ ତୁଷାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।